ହଷ୍ଟେଲରେ ସପ୍ତମ ଶ୍ରେଣୀ ଛାତ୍ରୀଙ୍କର ମୃତ୍ୟୁ, ବିଦ୍ୟାଳୟ କର୍ତ୍ତୃପକ୍ଷଙ୍କ ବିରୋଧରେ ଅବହେଳା ଅଭିଯୋଗ। କୋରାପୁଟ ଜିଲ୍ଲା ନୂଆଗାଁ ଆଶ୍ରମ ଶିକ୍ଷାଳୟରେ ସିଂହପୁର ଅଞ୍ଚଳର ଛାତ୍ରୀଙ୍କର ମୃତ୍ୟୁ ଘଟିଛି। ଆଜି ସକାଳ ପ୍ରାୟ 9ଟା ସମୟରେ ଛାତ୍ରୀଙ୍କର ବିଷୟରେ ପରିବାରକୁ ସୂଚନା ଦିଆଯାଇଥିଲା। ଖବର ପାଇ ଘର ଲୋକେ ତୁରନ୍ତ ବିଦ୍ୟାଳୟରେ ପହଞ୍ଚି ନିଜେ ଗାଡ଼ି ବ୍ୟବସ୍ଥା କରି ଛାତ୍ରୀଙ୍କୁ ବୋରିଗୁମା ପ୍ରାଥମିକ ଚିକିତ୍ସାଳୟକୁ ନେଇଥିଲେ। ହେଲେ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଘଟଣାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଅସନ୍ତୋଷ ପ୍ରକାଶ ପାଇଛି। ଘଟଣାର ସତ୍ୟାସତ୍ୟ ନେଇ ତଦନ୍ତ ସହିତ ଅବହେଳା ପ୍ରମାଣିତ ହେଲେ ଦାୟିତ୍ୱରେ ଥିବା କର୍ତ୍ତୃପକ୍ଷଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଦାବି କରାଯାଇଛି।
9ଟା 10ଟା, ସକାଳ 9ଟା 10ଟା ହେଇଥିଲା, ସେ ଟାଇମ୍ରେ ଜଣାଇଲେ। ତାପରେ ମେଡ଼ିକାଲ ଆଣିଲୁ ବୋରିଗୁମା ନୂଆଗାଁ ଠାରୁ। ତାର ବାପା, ମାମୁଁ, ତିନି ଭାଇ ଆଣିଲୁ ଆମେ। ତାର ମାମୁଁ ତିନିଟା, ଆହୁରି ତାର ବାପା। ହଁ, ଆଣିକରି ଆଇଲୁ ମେଡ଼ିକାଲରୁ। ଆଣିଲା ପରେ ଝିଅ ପୁରା ସିରିୟସ୍ ଥିଲା, କିଛି ନଥିଲା। ତାଙ୍କେ ଜଣେଇଲେ ନାହିଁ, କିଛି ନାହିଁ କହିଲାରୁ ଆଣିଲୁ ଆମେ। କ'ଣ ହେଇଛି ସେଇଟା ତାଙ୍କେ ଜଣେଇଥିଲେ ତ ଆମେ ଜାଣିଛୁ। ବୋଲୁଥିଲା ଝିଅ। ବାନ୍ତି ହେଇଛି କି ମାରି ଦେଇ ଦିଆଯାଇଛି କି କ'ଣ ହେଇଛି କି ଆମେ ଜାଣିନୁ, ତାଙ୍କେ ତ କିଛି କହିନାହାନ୍ତି।
ଡବ୍ଲ୍ୟୁଙ୍କ ମେସେଜ୍ ଆସିଲା ଯେ ଏଭଳିଆ ଗୋଟେ ପରିସ୍ଥିତି ହେଇଛି, ଯେଉଁଥିରେ ଗୋଟେ ଛୁଆର ହସ୍ପିଟାଲ କ'ଣ ହେଇଥିଲା, ସେଠି ତା'ର ଡେଥ୍ ହେଇଛି ବୋଲିକରି। ତ ମୁଁ ସେଇଠୁ ସିଧା ହସ୍ପିଟାଲକୁ ଆସିଛି। ହସ୍ପିଟାଲରୁ ଆସିଲା ପରେ ଯାହା MOICଙ୍କ ସହିତ କଥା ହେଲା ପରେ ଯାହା ଜଣାପଡ଼ୁଛି, ସେ ଛୁଆକୁ ହସ୍ପିଟାଲ ଆଡ଼ମିଟ୍ କରାହେଇଥିଲା, ସେ ତାଙ୍କର ଟ୍ରିଟମେଣ୍ଟ କରାଯାଉଥିଲା, ଆଉ ସେ ଅଣ୍ଡର ଟ୍ରିଟମେଣ୍ଟ ସେ ଛୁଆର ବୋଧେ ଡେଥ୍ ହେଇଯାଇଛି।
ହଷ୍ଟେଲରେ ସପ୍ତମ ଶ୍ରେଣୀ ଛାତ୍ରୀଙ୍କର ମୃତ୍ୟୁ, ବିଦ୍ୟାଳୟ କର୍ତ୍ତୃପକ୍ଷଙ୍କ ବିରୋଧରେ ଅବହେଳା ଅଭିଯୋଗ। କୋରାପୁଟ ଜିଲ୍ଲା ନୂଆଗାଁ ଆଶ୍ରମ ଶିକ୍ଷାଳୟରେ ସିଂହପୁର ଅଞ୍ଚଳର ଛାତ୍ରୀଙ୍କର ମୃତ୍ୟୁ ଘଟିଛି। ଆଜି ସକାଳ ପ୍ରାୟ 9ଟା ସମୟରେ ଛାତ୍ରୀଙ୍କର ବିଷୟରେ ପରିବାରକୁ ସୂଚନା ଦିଆଯାଇଥିଲା। ଖବର ପାଇ ଘର ଲୋକେ ତୁରନ୍ତ ବିଦ୍ୟାଳୟରେ ପହଞ୍ଚି ନିଜେ ଗାଡ଼ି ବ୍ୟବସ୍ଥା କରି ଛାତ୍ରୀଙ୍କୁ ବୋରିଗୁମା ପ୍ରାଥମିକ ଚିକିତ୍ସାଳୟକୁ ନେଇଥିଲେ। ହେଲେ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଘଟଣାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଅସନ୍ତୋଷ ପ୍ରକାଶ ପାଇଛି। ଘଟଣାର ସତ୍ୟାସତ୍ୟ ନେଇ ତଦନ୍ତ ସହିତ ଅବହେଳା ପ୍ରମାଣିତ ହେଲେ ଦାୟିତ୍ୱରେ ଥିବା କର୍ତ୍ତୃପକ୍ଷଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଦାବି କରାଯାଇଛି।
9ଟା 10ଟା, ସକାଳ 9ଟା 10ଟା ହେଇଥିଲା, ସେ ଟାଇମ୍ରେ ଜଣାଇଲେ। ତାପରେ ମେଡ଼ିକାଲ ଆଣିଲୁ ବୋରିଗୁମା ନୂଆଗାଁ ଠାରୁ। ତାର ବାପା, ମାମୁଁ, ତିନି ଭାଇ ଆଣିଲୁ ଆମେ। ତାର ମାମୁଁ ତିନିଟା, ଆହୁରି ତାର ବାପା। ହଁ, ଆଣିକରି ଆଇଲୁ ମେଡ଼ିକାଲରୁ। ଆଣିଲା ପରେ ଝିଅ ପୁରା ସିରିୟସ୍ ଥିଲା, କିଛି ନଥିଲା। ତାଙ୍କେ ଜଣେଇଲେ ନାହିଁ, କିଛି ନାହିଁ କହିଲାରୁ ଆଣିଲୁ ଆମେ। କ'ଣ ହେଇଛି ସେଇଟା ତାଙ୍କେ ଜଣେଇଥିଲେ ତ ଆମେ ଜାଣିଛୁ। ବୋଲୁଥିଲା ଝିଅ। ବାନ୍ତି ହେଇଛି କି ମାରି ଦେଇ ଦିଆଯାଇଛି କି କ'ଣ ହେଇଛି କି ଆମେ ଜାଣିନୁ, ତାଙ୍କେ ତ କିଛି କହିନାହାନ୍ତି।
ଡବ୍ଲ୍ୟୁଙ୍କ ମେସେଜ୍ ଆସିଲା ଯେ ଏଭଳିଆ ଗୋଟେ ପରିସ୍ଥିତି ହେଇଛି, ଯେଉଁଥିରେ ଗୋଟେ ଛୁଆର ହସ୍ପିଟାଲ କ'ଣ ହେଇଥିଲା, ସେଠି ତା'ର ଡେଥ୍ ହେଇଛି ବୋଲିକରି। ତ ମୁଁ ସେଇଠୁ ସିଧା ହସ୍ପିଟାଲକୁ ଆସିଛି। ହସ୍ପିଟାଲରୁ ଆସିଲା ପରେ ଯାହା MOICଙ୍କ ସହିତ କଥା ହେଲା ପରେ ଯାହା ଜଣାପଡ଼ୁଛି, ସେ ଛୁଆକୁ ହସ୍ପିଟାଲ ଆଡ଼ମିଟ୍ କରାହେଇଥିଲା, ସେ ତାଙ୍କର ଟ୍ରିଟମେଣ୍ଟ କରାଯାଉଥିଲା, ଆଉ ସେ ଅଣ୍ଡର ଟ୍ରିଟମେଣ୍ଟ ସେ ଛୁଆର ବୋଧେ ଡେଥ୍ ହେଇଯାଇଛି।